ଆସନ୍ତା 9 ତାରିଖରେ ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ପାଇଁ ନିର୍ବାଚନ ହେବ। ରାଜଧାନୀର କିଏ ଡେପୁଟି ମେୟର ହେବେ ତାକୁ ନେଇ ବିଜେଡି ମହଲରେ ଚର୍ଚ୍ଚା ଜୋର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୁବନେଶ୍ୱରରେ ଜଣେ ମହିଳା ମେୟର ନିର୍ବାଚିତ ହୋଇଛନ୍ତି, କିନ୍ତୁ ଡେପୁଟି ମେୟର ପଦବୀ କାହାକୁ ମିଳିବ? ଭୁବନେଶ୍ୱରରେ ମହିଳା ମେୟର ଥିବାରୁ ଡେପୁଟି ମେୟର ପଦ ପାଇଁ ଉଭୟ ପୁରୁଷ ଏବଂ ମହିଳା କର୍ପୋରେଟର ଜୋରଦାର ଲବି ଚଳାଇଛନ୍ତି। ଡେପୁଟି ମେୟର ପଦ ପାଇଁ ଯେଉଁ କେତେଜଣ କର୍ପୋରେଟରଙ୍କ ନାଁ ଚର୍ଚ୍ଚା ହେଉଛି, ସେମାନଙ୍କ ମଧ୍ୟରୁ ଅଛନ୍ତି ୱାର୍ଡ ନମ୍ବର 59ର ବିଜେଡି କର୍ପୋରେଟର ବିରଞ୍ଚି ମହାସୁପକାର। ସେହିପରି ୱାର୍ଡ 45ର ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ମଧ୍ୟ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ସହିତ ୱାର୍ଡ 55ର ବିଜେଡି କର୍ପୋରେଟର ନୃପେଶ ନାୟକ ମଧ୍ୟ ରେସ୍ରେ ଥିବା କୁହାଯାଉଛି। ବସ୍ତି ଭୋଟକୁ ଆଖି ଆଗରେ ରଖି ୱାର୍ଡ 20 ବିଜେଡି କର୍ପୋରେଟର ପ୍ରେମାନନ୍ଦ ଜେନାଙ୍କୁ ମଧ୍ୟ ଡେପୁଟି ମେୟର ପ୍ରାର୍ଥୀ କରାଯାଇପାରେ ବୋଲି କୁହାଯାଉଛି। ସେହିପରି ମହିଳା କର୍ପୋରେଟରଙ୍କ ମଧ୍ୟରେ ମୋନାଲିସା ବେହେରା, ମାନସୀ ରାଣୀ ସୁନ୍ଦରରାୟ, ମହାମାୟା ସ୍ୱାଇଁଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି। ଭୁବନେଶ୍ୱରରେ କିଏ ଡେପୁଟି ମେୟର ହେବେ ତାହା ଆସନ୍ତା 9 ତାରିଖରେ ହିଁ ସ୍ପଷ୍ଟ ହେବ। ତେବେ ବିଏମ୍ସିର ସମୁଦାୟ 67ଟି ୱାର୍ଡ ରହିଛି। ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ ହିଁ ଡେପୁଟି ମେୟର ପଦ ଯିବ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରାଜଧାନୀର ଡେପୁଟି ମେୟର କିଏ ହେବେ ଇଏ 9 ତାରିଖ ତ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ଯେଉଁମାନଙ୍କ ନାଁ ଚର୍ଚ୍ଚାକୁ ହେଉଛି ଇଏ ୟା ମଧ୍ୟରୁ କେଉଁ ଆଧାରରେ ଏବଂ କାହାକୁ ଗୁରୁତ୍ୱ ଦିଆଯାଇପାରେ?
ରାଧେଶ୍ୟାମ, ଦେଖନ୍ତୁ, ପ୍ରଥମ କଥା ହେଉଛି ଏଠି ଭୁବନେଶ୍ୱର ମେୟର ପଦବୀରେ ଜଣେ ମହିଳା ରହିଛନ୍ତି। ଅର୍ଥାତ୍ ଏଠି ପୁରୁଷ କର୍ପୋରେଟର ଡେପୁଟି ମେୟର ହେଇପାରନ୍ତି କିମ୍ବା ମହିଳା କର୍ପୋରେଟର ମଧ୍ୟ ଡେପୁଟି ମେୟର ହେଇପାରନ୍ତି। ଆପଣ ଯଦି ଆଜି ଦେଖିବେ କଟକ ଡେପୁଟି ମେୟର କଥା, ଦମୟନ୍ତୀ ମାଝୀ ଗୋଟେ ସରପ୍ରାଇଜ ଥିଲା। ଯେହେତୁ ବସ୍ତି, ତା ସହିତ ସାଧାରଣ, ତା ସହିତ ମହିଳା, ତାକୁ ଦୃଷ୍ଟିରେ ରଖିକି କଟକରେ ଡେପୁଟି ମେୟରକୁ ଦମୟନ୍ତୀ ମାଝୀଙ୍କୁ ଡେପୁଟି ମେୟର ହିସାବରେ ଦଳ ପ୍ରାର୍ଥୀ କରିଥିଲା ଆଉ ସେ ଅନୁସାରେ ସେ ନିର୍ବାଚିତ ହେଇଛନ୍ତି। ତେଣୁ ଭୁବନେଶ୍ୱର ରାଜଧାନୀ ଯଦି ଆପଣ ଦେଖିବେ, ରାଜଧାନୀରେ ଡେପୁଟି ମେୟର କିଏ ହେବ ତାକୁ ନେଇକି ଅଙ୍କକଷା ଚାଲିଛି। ଆପାତତଃ ଯଦି ଆପଣ ଦେଖିବେ ଚୂଡ଼ାନ୍ତ ହେଇଛି, କିନ୍ତୁ ଯେଉଁ କ୍ରାଇଟେରିଆ ଗୁଡ଼ିକ ରହିଛି ସେଗୁଡ଼ିକ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ପ୍ରଥମ କଥା ହେଉଛି ଏଠି ଆପଣ ଜାଣିଛନ୍ତି ବହୁ ବସ୍ତି ରହିଛି, ତେଣୁ ବସ୍ତି ଭୋଟ ଯିଏ ରଖିପାରିଛି, ଅର୍ଥାତ୍ ବସ୍ତି ଭୋଟକୁ ଫୋକସ୍ କରିପାରନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବସ୍ତି ଅଞ୍ଚଳରୁ ଯେଉଁମାନେ କର୍ପୋରେଟର ହେଇଛନ୍ତି ସେମାନଙ୍କର ମଧ୍ୟ ରହିଛି ପ୍ରବଳ ଦାବେଦାର ରହିଛନ୍ତି, ସେମାନଙ୍କୁ କରାଯାଇପାରେ। ଆକୁ ଛାଡ଼ିଲେ ଯେହେତୁ ମହିଳା ମେୟର ରହିଛନ୍ତି, ତେଣୁ ଜଣେ କର୍ପୋରେଟର ଯଦି ଆପଣ ଦେଖିବେ, ଚର୍ଚ୍ଚା ହେଉଛି କି ଯେଉଁମାନେ ପୂର୍ବରୁ 2-3 ଥର ଲେଖାଏଁ ଜିତିଛନ୍ତି କର୍ପୋରେଟର, ସେମାନଙ୍କ ମଧ୍ୟରୁ କାହାକୁ ଜଣକୁ ଡେପୁଟି ମେୟର କରାଯାଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି, ଯେଉଁ ରାଜ୍ୟ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ରହିଛି, ବିଶେଷ କରିକି ମହିଳା ଆଉ ସ୍ୱଚ୍ଛ ଭାବମୂର୍ତ୍ତି, ତା ସହିତ ଯେଉଁମାନେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଥିବେ, ସେଇଭଳି ଗୋଟେ ସରପ୍ରାଇଜ ନାଁ ଏଠି ମଧ୍ୟ ଭୁବନେଶ୍ୱରରେ ଆସିପାରେ, ଏକଥା କୁହାଯାଇପାରେ। କାରଣ ଆପଣ ଯଦି ଦେଖିବେ ଯେଭଳି ଭାବରେ, କାରଣ 67 ରହିଛି ଯେଉଁ କର୍ପୋରେଟର ଆସନ ରହିଛି, ତା ଭିତରୁ ଯେଉଁ ବର୍ତ୍ତମାନ ଯଦି ସ୍ଥିତି ଦେଖିବେ ନିଶ୍ଚିତ ଭାବରେ ସୁବିଧାଜନକ ସ୍ଥିତିରେ।
ନିହାତି ପ୍ରୀତିକାନ୍ତ, ଦଳଗତ ନିର୍ବିଶେଷରେ ଇଏ ଡେପୁଟି ମେୟର କାହା ପାଖକୁ ଯିବ ସିଏ ତ ଗୋଟେ ବଡ଼ ଚ୍ୟାଲେଞ୍ଜ ନାହିଁ, କିନ୍ତୁ ଦଳ ଭିତରେ ଇଏ ପଦ କେଉଁ ନମ୍ବର ୱାର୍ଡର, ଅର୍ଥାତ୍ ଗୋଟିଏ ଦଳ ପାଇଁ ହିଁ ଇଏ ଗୋଟିଏ ସ୍ଥିତି ତିଆରି କରିବାକୁ ଯାଉଛି ଯେ କିଏ ପ୍ରାର୍ଥୀ ହେବେ। ଅର୍ଥାତ୍ କିନ୍ତୁ ଆପଣ ଦେଖୁଛନ୍ତି ଯେ ଯେମିତିକି ବସ୍ତି ଭୋଟ କହିଲେ ଏବଂ ରାଜଧାନୀରେ ଅନେକ ସମସ୍ୟା ଅଛି, ଲୋକଙ୍କ ସହିତ ଯୋଡ଼ି ହେବାର ଅଛି। ଏହା ସହିତ ଆପଣ ଯେମିତି କହିଲେ ଯେ ମେୟର ପଦବୀ ଯେହେତୁ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିଲା, ତେବେ ସେଇ ଦୃଷ୍ଟିରୁ ଆଧାର କଲେ ଆପଣ ଦେଖୁଛନ୍ତି ଯେ କେଉଁଭଳି ପ୍ରାର୍ଥୀ ଇଏ ଯେଉଁ ଚେହେରା ମାନେ ଆପଣ ବର୍ଣ୍ଣନା କଲେ ପ୍ରୀତିକାନ୍ତ, ଯେଉଁ ୱାର୍ଡର ଯେଉଁ କର୍ପୋରେଟର ମାନଙ୍କର ଆପଣ ପରିଚୟ ଦେଲେ, ସେ ମଧ୍ୟରୁ କିଏ ଅଧିକ ଦାବିଦାର, ଏ ମଧ୍ୟରେ ଚର୍ଚ୍ଚା କ'ଣ?
ଦେଖନ୍ତୁ, କିଛି ନା ଯେଉଁମାନେ ପୂର୍ବରୁ ଯେମିତି ଆପଣ ଅମରେଶ ଜେନା କଥା କହିପାରିବେ, ଲିଟୁ ମହାସୁପକାର କଥା କହିପାରିବେ, ସେମାନଙ୍କର ଯଦି ଆପଣ ଦେଖିବେ ସେମାନେ ବହୁବାର ଜିତିକି ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ଲବି ମଧ୍ୟ ରହିଛି, ଷ୍ଟ୍ରଙ୍ଗ ରହିଛି।
ଜେନା,
ତା ସହିତ ନୃପେଶ ନାୟକଙ୍କ କଥା କହିପାରିବେ, ଏମାନଙ୍କର ଆଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲୁଛି। କିନ୍ତୁ ରାଧେଶ୍ୟାମ, ଯେଉଁ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ରହିଛି, କାରଣ ମହିଳାମାନଙ୍କୁ ଆପଣ ଦେଖନ୍ତୁ 30 ଯେଉଁ ରହିଲା ଜିଲ୍ଲା ପରିଷଦ ଆସନ ହାତେଇଲେ, ସେଥିରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଗଲା, ତା ସହିତ ନୂଆ ମୁହଁ, ନୂଆ ଚେହେରାକୁ ପ୍ରାଧାନ୍ୟ ଦିଆଗଲା। ତ ସେ ଦୃଷ୍ଟିରୁ ଯଦି ଦେଖିବେ, ଭୁବନେଶ୍ୱରରେ ଯେହେତୁ ମହିଳା ମେୟର ହେଇଛନ୍ତି, ତେଣୁ ଡେପୁଟି ମେୟର ଯେ ମହିଳା ନ ହେବେ ସେ କଥାକୁ କେହି ଗ୍ୟାରେଣ୍ଟି ଦେଇପାରିବେନି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠୁ ଯେହେତୁ ତିନିଟାଙ୍କ ଯେଉଁ ଏରିଆ ରହିଛି ତା ଭିତରେ ବସ୍ତି ଯଦି ଆପଣ ଏକାମ୍ର ଭୁବନେଶ୍ୱର କଥା ଆପଣ ଦେଖିବେ ଯଦି, ତାପରେ ମଧ୍ୟ ଭୁବନେଶ୍ୱର ଆଉ ଉତ୍ତର ଭୁବନେଶ୍ୱର ଯଦି ଆପଣ ଦେଖିବେ, ତିନିଟି ଯାକ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ତା ସହିତ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବସ୍ତି ଯଦି ଦେଖିବେ ବହୁ ସଂଖ୍ୟାରେ, ଅର୍ଥାତ୍ ବସ୍ତିରେ ବସବାସ କରୁଥିବା ଲୋକଙ୍କ ସଂଖ୍ୟା ଅଧିକ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବସ୍ତିରୁ ମଧ୍ୟ ପ୍ରତିନିଧିତ୍ୱ ମିଳିପାରେ, ଗୋଟେ ବଡ଼ ପଦବୀ ଦିଆଯାଇପାରେ। ବସ୍ତି ବାସିନ୍ଦାଙ୍କର ଯିଏ ରହିଛନ୍ତି, କର୍ପୋରେଟର ଯେଉଁମାନେ ଜିତିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାଧାନ୍ୟ। କିନ୍ତୁ ସେଇଟା ମହିଳା କର୍ପୋରେଟର କି ପୁରୁଷ କର୍ପୋରେଟର ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଦ୍ୱିତୀୟ କଥା କହି ରଖିବାକୁ ଚାହିଁବି, ଯେଉଁଟାକି ସମସ୍ତଙ୍କୁ ଯେମିତି ଆପଣ ଦେଖିବେ ଯେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ହୁଏତ ଏଠି ମଧ୍ୟ ଭୁବନେଶ୍ୱରରେ ରାଜଧାନୀରେ ଡେପୁଟି ମେୟର ମହିଳା ନେଇପାରନ୍ତି। ତ ଯଦି ଆପଣ ଦେଖିବେ ତିନୋଟି ଯାକ ଯେଉଁ ନିର୍ବାଚନ ମଣ୍ଡଳୀ କଥା କହିଲି, ଏଠି ଯେହେତୁ 2019ରେ ବିଜୁ ଜନତା ଦଳ ଭର୍ସେସ୍ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଟକ୍କର ହେଇଥିଲା, ତେଣୁ 2024କୁ ଲକ୍ଷ୍ୟ ରଖିକି ସବୁ କିଛି ଷ୍ଟ୍ରାଟେଜି କରାଯାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେହେତୁ ଭଲ ମାର୍ଜିନରେ ଜିତିଛନ୍ତି ମେୟର ପ୍ରାର୍ଥୀ, ଆଉ ଏଠି ଆପଣ ବହୁ ସଂଖ୍ୟାରେ, କାରଣ 49ଟାରୁ ଅଧିକ, କାରଣ ବର୍ତ୍ତମାନ କିଛି ସ୍ୱାଧୀନ ମଧ୍ୟ ବିଜୁ ଜନତା ଦଳ ସହିତ ମିଶି ସାରିଛନ୍ତି।
ନିହାତି ନିହାତି ସଂକ୍ଷେପରେ ଆପଣଙ୍କ ରିଆକ୍ସନ ନେବି ପ୍ରୀତିକାନ୍ତ।
ତେଣୁ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ କୌଣସି ସମସ୍ୟା ନାହିଁ, ସେ କଥା ଆପଣ କହିଲେ।
ଯେହେତୁ କଟକର ଯେଉଁ ଷ୍ଟ୍ରାଟେଜି ତାହା ଭୁବନେଶ୍ୱରରେ ନଥାଏ, ବର୍ତ୍ତମାନ ତାକୁ ଆଧାର ରଖି ବର୍ତ୍ତମାନ ଯେଭଳି 9 ତାରିଖରେ ଚିତ୍ର ସ୍ପଷ୍ଟ ହୋଇଯିବ ଯେ କାହାକୁ ବଛାଗଲା, ଅନ୍ତତଃ ଇଏ ତ ଗୋଟେ ପଟେ ସ୍ପଷ୍ଟ ଚିତ୍ର ଥିବ।
ରାଧେଶ୍ୟାମ, ଦେଖନ୍ତୁ, ଯୋଉ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି ବର୍ତ୍ତମାନ ସୁଦ୍ଧା, ଗୋଟେ ହେଉଛି ମହିଳାଙ୍କୁ ପ୍ରାଧାନ୍ୟ ଦଉଛନ୍ତି, ବିଜୁ ଜନତା ଦଳ ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଛି। ହୁଏତ ଏ ପୋଷ୍ଟରେ ମଧ୍ୟ ମହିଳା କର୍ପୋରେଟରଙ୍କ ପାଇଁ ଡେପୁଟି ମେୟର ହିସାବରେ ଦଳ ଦେଇପାରେ, ପ୍ରାର୍ଥୀ କରିପାରେ। ଦ୍ୱିତୀୟ କଥା ଯୋଉ କଥା ଆପଣଙ୍କୁ କହୁଥିଲି, ବସ୍ତି, ଯେହେତୁ ବସ୍ତି ଏରିଆରୁ ଯେହେତୁ ଅଛି, ବସ୍ତିକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇପାରେ। ତୃତୀୟ କଥା, ଯେମିତିକି ବହୁ ଏକାଧିକ ବାହାରେ ଯେଉଁମାନେ ଜିତିଲେଣି, ଦଳ ସହିତ ଜଡ଼ିକି ରହିଛନ୍ତି, ଦଳର ସବୁ ଯେଉଁମାନଙ୍କର ସାଙ୍ଗଠନିକ ଦକ୍ଷତା ଭଲ ରହିଛି, ଯେଉଁମାନେ କି ପୂର୍ବରୁ ଯଦି ଆପଣ ଦେଖିବେ ଯେଉଁ କ୍ରାଇସିସ୍ ରହିଛି, କ୍ରାଇସିସ୍ ପିରିୟଡ଼ରେ 2019 କଥା କୁହନ୍ତୁ, ତା ସହ ସାଧାରଣ ନିର୍ବାଚନ କଥା କୁହନ୍ତୁ, ସେତେବେଳେ ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଯେଉଁମାନେ ସଂଗଠନକୁ ବହୁତ ଆଗକୁ ନେଇଥିଲେ, ହୁଏତ।
ହଁ, ଅର୍ଥାତ୍ ଇଏ ଲୋକମାନଙ୍କ ଭିତରୁ, ୱାର୍ଡ ଭିତରୁ ବାହାରି ସମ୍ପୂର୍ଣ୍ଣ ଭାବେ ରାଜଧାନୀର ଯେତେବେଳେ କି ଡେପୁଟି ମେୟର ପଦ ପାଇଁ ବର୍ତ୍ତମାନ ବଛା ହେବେ, ଯେ କେହି ବି ଦାବିଦାର ହୁଅନ୍ତୁ ପ୍ରୀତିକାନ୍ତ, କିନ୍ତୁ ସେମାନଙ୍କ ପାଇଁ ଦାୟିତ୍ୱ ତ ଅନେକ ବଢ଼ିବ। କିନ୍ତୁ ସେ ଯେଉଁ ଆଧାର ରହିଛି ତାକୁ ନେଇ ଦଳ କିଭଳି ନିଷ୍ପତ୍ତି ନେବ ତାହା ଉପରେ ନିଶ୍ଚୟ ନଜର ରହିବ ଯେ ରାଜଧାନୀ ପାଇଁ ଡେପୁଟି ମେୟର ପଦବୀ କାହା ମୁଣ୍ଡରେ ବାବା କାହା ଏ ମୁକୁଟ କାହା ମୁଣ୍ଡକୁ ଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ।